ମଧ୍ୟପ୍ରଦେଶ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଟ୍ରକ୍ ଡ୍ରାଇଭରଙ୍କୁ ଅଭଦ୍ରାମି ପାଇଁ ଶାଜାପୁର କଲେକ୍ଟରଙ୍କୁ ହଟାଇଲେ ମୁଖ୍ୟମନ୍ତ୍ରୀ। ପ୍ରଶାସନିକ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବଙ୍କ ରୋକଠୋକ ସନ୍ଦେଶ। ୟୁପିଏସ୍ସି ପରୀକ୍ଷା ପାସ୍ କରି ଆଇଏଏସ୍, ଆଇପିଏସ୍ ଦେଉଥିବା ଅଧିକାରୀମାନଙ୍କ ଭାଷା, ଜ୍ଞାନ, ଆଚାର ବ୍ୟବହାର ସଠିକ୍ ରହିବା ଜରୁରୀ, କାରଣ ସେମାନେ ଲୋକଙ୍କ ସେବକ। ଏହାଦ୍ୱାରା ଏଭଳି ପ୍ରସଙ୍ଗରେ ଜିରୋ ଟଲରାନ୍ସ ନୀତି ଆପଣାଯିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାଜାପୁରରେ ଟ୍ରକ୍ ଡ୍ରାଇଭର ସହ ଜଡ଼ିତ ଘଟଣାରେ ମଧ୍ୟପ୍ରଦେଶ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। କଲେକ୍ଟର କିଶୋର କନ୍ୟାଲଙ୍କୁ ପଦବୀରୁ ହଟାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ। ଡ୍ରାଇଭରଙ୍କ ଔକାତ ପଚାରିବା ଘଟଣାକୁ ନେଇ କଲେକ୍ଟର କିଶୋର କନ୍ୟାଲଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
की है। कोई कानून को अपने हाथ में नहीं लेगा, कृपया करके सुन लीजिए। हाँ, और ऐसी बात हम तुम कर रहे हैं यहाँ पे।
अच्छे से बोलो।
समझ के है क्या बोल रहे हो, जरा समझ में रखो। क्या करोगे तुम? क्या है औकात है तुम्हारी?
यही तो चीज है सर, हम यही लड़ाई हमारी कोई हम हाथ जोड़ के आपसे
नहीं, ये कोई लड़ाई ऐसी नहीं होती है।
और जिला प्रशासन की बैठक में शाजापुर के अंदर जिस प्रकार से भाषा बोली गई है, अधिकारी को ये भाषा बोलना उचित नहीं है। और खासकर ये सरकार तो गरीबों की सरकार है। यशस्वी प्रधानमंत्री मोदी जी के नेतृत्व में हम गरीब उत्थान के लिए काम करते हैं और ऐसे में हर एक अधिकारी को, वो कितने बड़ा अधिकारी हो, उसको गरीब की काम का भी सम्मान करना चाहिए और भाव का भी सम्मान करना चाहिए। इसलिए मनुष्यता के नाते से ये भाषा कम से कम हमारी सरकार में बर्दाश्त नहीं। मैं खुद मजदूर का परिवार का निकला हुआ बेटा हूँ। इस नाते से मैं उम्मीद करता हूँ कि आगे इस प्रकार से अधिकारियों को अगर वो ये भाषा बोलते हैं तो उनको मैदान में रहने का अधिकार नहीं है।
ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ଏହି ସରକାର ଗରିବଙ୍କ ସରକାର, ସମସ୍ତଙ୍କ କାର୍ଯ୍ୟ ଏବଂ ଭାବନାକୁ ସମ୍ମାନ ଦିଆଯିବା ଉଚିତ। ସେ ନିଜେ ଜଣେ ଶ୍ରମିକଙ୍କ ପୁଅ ବୋଲି ମୁଖ୍ୟମନ୍ତ୍ରୀ ଯାଦବ କହିଛନ୍ତି। ରିପୋର୍ଟ ଅନୁଯାୟୀ, ଟ୍ରକ୍ ଡ୍ରାଇଭରଙ୍କ ଧର୍ମଘଟ ଭିତରେ ଶାଜାପୁର କଲେକ୍ଟରଙ୍କ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଡ୍ରାଇଭର ସହ କଥା ହେଉଥିଲେ। ଯେତେବେଳେ ଡ୍ରାଇଭର ୟୁନିୟନର ଜଣେ ପ୍ରତିନିଧି କଲେକ୍ଟରଙ୍କ ସହ ଭଦ୍ରାମିର ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ କଲେକ୍ଟର ଡ୍ରାଇଭର ଏବଂ ଅନ୍ୟ ଲୋକଙ୍କୁ ଆଇନକୁ ହାତକୁ ନେବାକୁ ମନା କରିଥିଲେ। ପରେ ସେ ଅନ୍ୟ ଜଣେ ଡ୍ରାଇଭରଙ୍କୁ ତୁମେ କ'ଣ କରିବ, ତୁମର ଔକାତ କ'ଣ ବୋଲି ପଚାରିଥିଲେ। ପରେ ନିଜର ଭୁଲ ଜାଣିପାରି ଶାଜାପୁର କଲେକ୍ଟର କିଶୋର କନ୍ୟାଲ ଏଥିପାଇଁ କ୍ଷମା ମାଗିଥିଲେ ଏବଂ ନିଜ ସଫେଇ ଦେଇ ସେ କହିଛନ୍ତି ଯେ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ଜିଲ୍ଲାର 250 ଜଣ ଡ୍ରାଇଭରଙ୍କୁ ମିଟିଂ ପାଇଁ ଡକାଇଥିଲେ ଏବଂ ଆଇନକୁ ହାତକୁ ନ ନେବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ଗଣତାନ୍ତ୍ରିକ ଉପାୟରେ ବିରୋଧ ପ୍ରଦର୍ଶନ କରିବାକୁ କହିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଡ୍ରାଇଭର ଉପଦ୍ରବ ସୃଷ୍ଟି କରିଥିଲେ ଏବଂ କହୁଥିଲେ, ଯଦି 3 ଜାନୁଆରୀ ଭିତରେ ଦାବି ପୂରଣ ନ ହୁଏ, ତେବେ ଆମେ କୌଣସି ବି ସ୍ତରକୁ ଯାଇପାରିବୁ। ଏହି ସମୟରେ ଏହି ଔକାତ କଥା ପାଟିରୁ ବାହାରି ଯାଇଥିଲା ବୋଲି କର୍ଣ୍ଣେଲ କହିଛନ୍ତି। ଯଦି ମୋର ବାର୍ତ୍ତାଳାପ ଦ୍ୱାରା କେହି ଆଘାତ ପାଇଛନ୍ତି, ତେବେ ମୁଁ ଦୁଃଖିତ। ମଧ୍ୟପ୍ରଦେଶର ବିଭିନ୍ନ ଅଞ୍ଚଳରେ ଡ୍ରାଇଭରମାନେ ହିଟ୍ ରନ୍ ମାମଲା ସହ ଜଡ଼ିତ ନୂଆ ଆଇନ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାରଙ୍କୁ ଦାବି କରି ଆସୁଥିଲେ। ଏଥିପାଇଁ ବିଭିନ୍ନ ସ୍ଥାନରେ ପ୍ରଦର୍ଶନ କରୁଥିଲେ। ଏହି କାରଣରୁ ସାଧାରଣ ଜନତା ସମସ୍ୟାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ତାଙ୍କ ସହ କଥାବାର୍ତ୍ତା କରିବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ଏକ ମିଟିଂ ଡକାଇଥିଲେ। Bureau report, NNS Odia.